ଫାଷ୍ଟ ଦେଖିଥିଲେ ଯେ ଲାଗିଥିଲା ଯେ ହଁ, ମୁଁ ଏଇଟା ବଜେଇବି?
ସିଙ୍ଗର ମାନେ 80 90 ନେଲେ ମ୍ୟୁଜିସିଆନ୍ ଆମର ମାନେ 4000 5000 ଦେବେ।
ଆପଣ ମୁହଁ ଖୋଲନ୍ତି?
ମୁଁ ଖୋଲିଲା ନେକ୍ସଟ କାଟିଦେବେ।
ଭାଉଜଙ୍କୁ ତାହେଲେ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ। ଅବିକା 2 1 2 କେତେ ଆସୁଛି, ସେତେବେଳେ କାହିଁ ମୋର ମୁଣ୍ଡରେ ପଶୁନଥିଲା 2 ଦୁଣେ କେତେ ହେବ।
କଣ୍ଢେଇ ନାଚ ଅପେରାରୁ କ୍ୟାରିୟର ଆରମ୍ଭ କରିଥିଲେ, ପରେ ଯାତ୍ରା ଆଉ ଏବେ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସିଙ୍ଗରମାନଙ୍କୁ ଚିହ୍ନିଥାନ୍ତି, କିନ୍ତୁ ସିଙ୍ଗରମାନଙ୍କ ପଛରେ ଯେଉଁ ମ୍ୟୁଜିସିଆନ୍ ମାନେ କାମ କରିଥାନ୍ତି ସେମାନେ ପ୍ରାୟତଃ ପରଦା ଆଢ଼ୁଆଳରେ ରହିଯାଇଥାନ୍ତି। ଆଜି ଆମେ ସେମିତି ଜଣେ ମ୍ୟୁଜିସିଆନଙ୍କ ସହିତ କଥା ହେବୁ। ତାଙ୍କୁ ସୀମା ଭାଇ କହିଲେ ସମସ୍ତେ ଚିହ୍ନନ୍ତି, ନା ତାଙ୍କର ଏମ୍ ସୀମାଦ୍ରି। ସୀମା ଭାଇ ନମସ୍କାର।
ନମସ୍କାର।
ଯେମିତି ମୁଁ କହିଲି ନା, ସମସ୍ତେ ଆପଣଙ୍କୁ ସୀମା ଭାଇରେ ଚିହ୍ନନ୍ତି, କିନ୍ତୁ ନା ଆପଣଙ୍କର ଏମ୍ ସୀମାଦ୍ରି। ଏମ୍ ର ଅର୍ଥ କ'ଣ?
ଏମ୍ ର ଅର୍ଥ ହେଉଛି ମୁଞ୍ଜତି ସୀମାଦ୍ରି। ତେଲୁଗୁର ସବୁ ଟାଇଟଲ୍ ସବୁ ଅଛି। ଆମର ଘର ହେଉଛି ଭଞ୍ଜନଗର, ଭଞ୍ଜନଗର ମେଦିରି ସାହି, ଆଉ ସେଇଠି ଜନ୍ମ କବିଶ୍ୱର ଉପେନ୍ଦ୍ର ଭଞ୍ଜ ଜାଗାରେ। ତେଣୁକରି ଆମ ତେଲୁଗୁ ଲୋକ, ଆଉ ସେଥିପାଇଁ ଏମ୍ ସୀମାଦ୍ରି, ସର୍ଟରେ ଏମ୍ ସୀମାଦ୍ରି କହନ୍ତି।
ଏମ୍ ସୀମାଦ୍ରି ନା, କିନ୍ତୁ
ଏମ୍ ସୀମା ବୋଲି ସମସ୍ତଙ୍କ ସୀମାଦ୍ରି।
ତ ଓଡ଼ିଆ ସିନେମାରେ ରାଜ କରୁଛନ୍ତି ମାନେ ନା। ତ କେତେ ବର୍ଷ ହେଇଗଲାଣି ଆପଣଙ୍କର ଜର୍ଣ୍ଣିଟା?
ଜର୍ଣ୍ଣିଟା 1984 ମସିହାରୁ, 1984 ମସିହାରୁ ଆରମ୍ଭ କ୍ୟାରିୟର।
ମାନେ ପ୍ରଥମରୁ କଣ୍ଢେଇ ନାଚ ଅପେରା କରୁଥିଲେ?
କଣ୍ଢେଇ ନାଚ, କଣ୍ଢେଇ ନାଚ ପରେ ଅପେରାରେ ଆସିଲି, ଜନତା ଗଣନାଟ୍ୟ ଭୁବନେଶ୍ୱର ଅପେରା ପାର୍ଟି, ସେଠି ରହିଲି। ସେଠି ରହିଲା ପରେ ତାର ପରେ ଅପେରା ସୁବର୍ଣ୍ଣରେଖା ଅପେରା, ଆଉ ତାପରେ ଶେଷରେ ହେଲା ଆମର ପାର୍ବତୀ ଗଣନାଟ୍ୟ।
ପାର୍ବତୀ ଗଣନାଟ୍ୟ କେବେ ଛାଡ଼ିଲେ ଯାତ୍ରା?
ସେ 10 ବର୍ଷ ରହିଲି। ଯାତ୍ରା ଛାଡ଼ିଲି 99ରେ ଛାଡ଼ିଲି।
ମାନେ ବାତ୍ୟା ସିଆଡ଼େ ଆସିଲା, ଇଆଡ଼େ ଆପଣ ଛାଡ଼ିଦେଲେ?
ବାତ୍ୟା ପରେ ଛାଡ଼ିଲି। ମାଲିକ ମୋତେ ମନା କରୁଥିଲେ, କହିଲା ସୀମା ରହିଯାଅ, ଆଉ କିଛି ଏ ବର୍ଷ ତ ବାତ୍ୟା ହେଲା। ମୁଁ କହିଲି ନା ଆଜ୍ଞା, ଟିକେ ଯାତ୍ରା ତ କ୍ୟାରିୟର ଆରମ୍ଭ କଲି, ମୁଁ ଆଉ ଟିକେ ଶିଖିବି, ଆଉ ଟିକେ ଉନ୍ନତି କରି, ଆଉ ଟିକେ ଭଲ ଟିକେ ଇମ୍ପ୍ରୁଭ କ'ଣ କରିବି, ସିଏ କଷ୍ଟ କରି ଯିବି। ମୁଁ ସେ କହିଲେ ବାଧ୍ୟ ଛାଡ଼, ମନା କଲେ, ନାଇଁ ତୁମେ ଯାଅନି, ତୁମ ଯେତେ ପଇସା ନେବ ଦିଆହେବ ତୁମକୁ। ମୁଁ ନା ଆଜ୍ଞା, ପଇସାରେ ବାନ୍ଧନ୍ତୁ ନାହିଁ, ମୁଁ ଯିବି, ଯଦି ସିନେମା ଲାଇନ୍ ଯିବି, ଯଦି ମୋର ଆର୍ଥିକ ଭଲ ମିଳିବନି ଫେର ଅପେରା ଆସିବି ଆଉ।
ହଁ, କାରଣ ସମସ୍ତେ କୁହନ୍ତି ନା ଯାତ୍ରାରେ ଭଲ ପଇସା।
ଯାତ୍ରାରେ, ହଁ।
ହଁ, ତ ଯାତ୍ରାରୁ ସିନେମା କେମିତି ଆସିଲେ? ମାନେ ଯାତ୍ରାରେ କାମ କରୁଥିବେ ତ କାହା ସହିତ କେମିତି ପରିଚିତ ହେଲା, କେମିତି ଆସିଲେ?
ମୋ ମନୋଜ ଭାଇନା, ମନୋଜ ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର ମନୋଜ ଭାଇନା, ଆଉ ବୁଢ଼ା ଭାଇ ଡ୍ରମ୍ ବଜାନ୍ତି, ଶରତ ପାଣି, ସେମାନେ ଯାତ୍ରାକୁ ମ୍ୟୁଜିକ୍ କରି ଯାଆନ୍ତି। ଗଲେ ଦେଖିଲେ ଟିକେ ଗଲା, ତୁ ତ ଭଲ ବଜଉ, ତୁ ଆସୁନୁ। ମୁଁ ଭାଇନା, ମୁଁ କେମିତି ଯିବି ଯାତ୍ରାରେ, ମୁଁ କ'ଣ କରିବି? ନା ତୁ ଥରେ ଆସେ। ଗୋଟେ ପ୍ରଥମ କ୍ୟାସେଟ୍ ମନୋଜ ଭାଇନା ଦେଇଥିଲେ, ସେ ତାରପୁର ଅପେରା ଥିଲି ଯେତେବେଳେ, ସେ ଯାତ୍ରା ନାଁ ହେଇଥିଲା ସାତ ସପନ ଆଠ ରାତି ନାଟକ ନାଁ। ତା ଦେହରେ ସାକ୍ସୋଫୋନ ଗୀତ ଥିଲା। ସେ ଯାତ୍ରା ଆଗକୁ ଯାତ୍ରା କେସରେ ହେଉଥିଲା, ସବୁ ଯେଉଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥିଲା, ମୋତେ ଡାକିଲା, ତୁ ଆସେ ରେକର୍ଡ଼ିଂ ବଜେଇବୁ। ସେ ସବୁ ରେକର୍ଡ଼ିଂ ଫାଷ୍ଟ ଗୀତ ମୋ ସେ ରେକର୍ଡ଼ିଂ ହେଲା। ହେଲା ସେ ଆଲୋଚନା କଲେ, ଏଇ ପିଲାଟା ସାକ୍ସୋଫୋନ ବଜାଉଛି ବଢ଼ିଆ ତ। ସେଇଠୁ ମୋ ଲୋକ ଜାଣିଲେ। ଆସ୍ତେ ଆସ୍ତେ ମୁଁ ଯାତ୍ରାରେ ମନଚନା ଡାକିବେ, ଯେଉଁଠି ପାର୍ଟି। ଆଗରୁ ତ ମୋବାଇଲ ନଥିଲା, ଟେଲିଫୋନ୍ ଦ୍ୱାରା ମୁଁ ଫୋନ୍ କରି, ଭାଇନା ଭୁବନେଶ୍ୱର ଆସିଛି, କ'ଣ କାମ ଅଛି କି? ନା, ଆସେ ଗୋଟେ ଗୀତ ବଜେଇଦେବୁ। ଏମିତି ଏମିତି ହଉ ସମସ୍ତେ ହରିବୋଲ ଭାଇ, ବାଟା ଭାଇ ଆଉ ପମ୍ ଭାଇ କିବୋର୍ଡ଼ ବଜାନ୍ତି, ସିଏ ବି କଟକର, ସେମାନେ ତାଙ୍କର ବି ବହୁତ ହାତ। ସେମାନେ ବି କହିଲେ, ତୁ ଆସେ ରେକର୍ଡ଼ିଂ ଲାଇନ୍ ଶିଖେ।
ହୁଁ ହୁଁ ହୁଁ
ସେମାନଙ୍କର ଆଶୀର୍ବାଦ ଯୋଗୁଁ ଚାଲିଛି ଆଉ।
ନାଇଁ, ଯେତେବେଳେ ଆମେ ଯାତ୍ରାର ଶୁଣୁ ନା, ତାର ଯାତ୍ରାର ଯେଉଁ ଦୁଃଖ ଯେତେବେଳେ ଗୀତଟା ହୁଏ, ଯେଉଁ ମ୍ୟୁଜିକଟା ବାହାରେ, ସେଇଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆମେ ଆପଣଙ୍କୁ ଜାଣିଛୁ, ଆପଣ ସେଇଟା ବହୁତ ଭଲ ବଜାନ୍ତି, ତ ସେଇଥିରୁ ବି ଟିକେ ଆମେ ବି ଟିକେ ଶୁଣିବୁ। ଏଇଥିରୁ ହିଁ ତାପରେ ମାନେ ଗୀତ ଷ୍ଟାର୍ଟ ହୁଏ।
ଗୀତ।
ହଁ, ଏଇଟା ମୁଁ ଏବେ ଜାଣିପାରିଲି, ଏଇଟା ବଜେଇବା ପାଇଁ ବହୁତ ଆପଣଙ୍କୁ ଏନର୍ଜି ଦରକାର ହେଉଥିବ ନା? କେତେ ସମୟ ପ୍ରାକ୍ଟିସ୍ କରନ୍ତି, ରିଆଜ କରନ୍ତି?
ରିଆଜ ଘଣ୍ଟା 2 ଘଣ୍ଟା ରିଆଜ କରେ।
ସବୁଦିନ କରନ୍ତି?
ହଁ, ଆଗରୁ କରୁଥିଲି, ଏବେ ଆଉ ସକାଳ ତ ଷ୍ଟୁଡ଼ିଓ ଯିବି, ରାତିକି ଆସିବ, ଆଉ ରିଆଜ ସେ ଷ୍ଟୁଡ଼ିଓରେ ଯାହା ରିଆଜ ହୁଏ ସେ ହେଇଯାଏ।
ହଁ, ଏବେ ଆଉ ଫୁର୍ସତ ନାହିଁ ଆପଣଙ୍କ ପାଖରେ, ସବୁଠୁ ବିଜି ବ୍ୟସ୍ତ କଳାକାର। ହଁ।
ହଁ।
କେତେ ପ୍ରକାର ବାଦ୍ୟଯନ୍ତ୍ର ବଜେଇ ପାରନ୍ତି?
ମୁଁ ପ୍ରଥମ ସେହେନାଇ ଶିଖିଲି, ପ୍ରଥମ ସେହେନାଇ ଶିଖିଲି ମୋ ଭାଇଙ୍କ ପାଖରୁ, କେ ଅମରନାଥ ରାଓ ମୋର ପ୍ରଥମ ଗୁରୁ ସିଏ, ତାଙ୍କଠୁ ଶିଖିଲି ସେହେନାଇ। ତାପରେ କ୍ଲାରିନେଟ୍ ଶିଖିଲି ଜଣ ସମ୍ପର୍କୀୟ ମାମୁଁ ସାଙ୍ଗରେ, ମାମୁଁଙ୍କ ପାଖରେ ଶିଖିଲି। ଏଇ ଦୁଇଟା ଜିନିଷ କ୍ଲାରିନେଟ୍ ସାଙ୍ଗେ ଶିଖିଲି। ଆଉ ବାକି ଅପେରାରେ ଆସିକି କ୍ଲାରିନେଟ୍ ସାନି ବଜେଇଲି ପାଖରେ। ତାପରେ ଆସ୍ତେ ଆସ୍ତେ ଫ୍ଲୁଟ୍ ବଜେଇଲି, ନିଜେ ନିଜେ ଫ୍ଲୁଟ୍ ବଜେଇଲି, ସାକ୍ସୋଫୋନ୍ ବଜେଇଲି, ତାପରେ ଅବାଗିଆ ସୋପ୍ରାନୋ ବଜଉଛି, ଟେନର ସାକ୍ସୋଫୋନ୍ ବଜଉଛି, କି ଫ୍ଲୁଟ୍ ବଜଉଛି। ଛଅଟା ଇନଷ୍ଟ୍ରୁମେଣ୍ଟ ବଜଉଛି ମୁଁ।
ସବୁତକ ଗୋଟେ ସମୟରେ ବଜାନ୍ତି, ମାନେ ଗୋଟେ ଗୀତ ପାଇଁ?
ଗୋଟେ ଗୀତ ମୁଁ ଯାହାର ଦରକାର, ଯୋଉ ଗୀତରେ ପାର୍ଟ ପଡ଼ିବ ସେ ଗୀତ ବଜେଇବି।
ଯେତେବେଳେ କୌଣସି ମ୍ୟୁଜିକ୍ ଆମେ ଶୁଣୁଛୁ, ସିନେମାରେ ହଉ କିମ୍ବା ମାନେ ଆଲବମ୍ରେ ହଉ, ଶୁଣିଦେଲୁ, ସିଙ୍ଗର ଗାଇଦେଲେ, ତ ସେତେବେଳେ ଆପଣ ସବୁ ଯାଆନ୍ତି କ'ଣ କ'ଣ, ମାନେ ଡିରେକ୍ଟର ଆପଣଙ୍କୁ କହିଥାନ୍ତି ଯେ ଏଇଟା ଏଇଟା ବାଜିବ, ଆପଣ ନେଇକି ଆସିବେ? ହଁ, ଗୋଟେ ଗୀତରେ କେତେଟା ବଜାନ୍ତି?
ସେମିତି ଗୋଟେ ଗୋଟେ, ଦୁଇଟା ତିନିଟା ଏମିତି, ସାକ୍ସୋଫୋନ୍ ଥିବ, ନହେଲେ ସେହେନାଇ ଥିବ, ଫ୍ଲୁଟ୍ ଥିବ, କ୍ଲାରିନେଟ୍ ଥିବ।
ଆପଣଙ୍କୁ ସବୁଠୁ କୋଉଟା ଭଲ ଲାଗେ?
ମୋତେ ସବୁଠୁ ଭଲ ଲାଗେ ସାକ୍ସୋଫୋନ୍ ଭଲ ଲାଗେ।
ହଁ, ଓହୋ, ତାହେଲେ ଆପଣ ପସନ୍ଦ କରନ୍ତି ଯେ ଏଇଟା ବଜେଇଲେ ମୁଁ ଯିବି। ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ଯାଉଛନ୍ତି, ଏବେ ତ ଆପଣ ଜାଣିଥିବେ ମ୍ୟୁଜିକ୍ ସିଙ୍ଗର ମାନଙ୍କର ବହୁତ ଡିମାଣ୍ଡ, କାରଣ ତାଙ୍କୁ ବହୁତ ଜାଗାରେ ମାନେ ପ୍ରତି ଇଭେଣ୍ଟ ଫିଭେଣ୍ଟରେ ତାଙ୍କୁ ଡକରା ପଡ଼େ, ହେଲା। ସେମାନେ ପୁରା ଭଲସେ ଅଛନ୍ତି। ଆପଣମାନେ କେମିତି ଅଛନ୍ତି?
ମାନେ ସେତେ ମୋର ଆମେ ରେକର୍ଡ଼ିଂ କରୁଛୁ ଅବଶ୍ୟ, ପଇସା ପାଉଛୁ, କିନ୍ତୁ ଷ୍ଟେଜ୍ରେ ଆମେ ପଇସା ପାଉନୁ ଆମେ। ଷ୍ଟେଜ୍ରେ ପଇସା, ସତ କହିବାକୁ ଗଲେ ପଇସା ପାଉନୁ ଆମେ। ସିଙ୍ଗର ମାନେ 80 90 ନେଲେ ମ୍ୟୁଜିସିଆନ୍ ଆମର ମାନେ 4000 5000 ଦେବେ, ଆଉ ଦୁଃଖ ଲାଗୁଛି। ସେ ଲକ୍ଷ ଟଙ୍କା ନେବେ, ଆମକୁ ଦେଲେ 5000 3000 ଦେବେ।
କିଛି କୁହନ୍ତିନି ଯେ ଆମେ ଏତିକି କମ୍ ନେଲେ ନବୁନି?
ଡିମାଣ୍ଡ ନେବେନି ତମକୁ କହିଲେ ନା ଏତିକି ପଇସା ଅଛି। ଆଉ ସିଙ୍ଗର ମାନଙ୍କୁ ଦେବେ ପଇସା, ସେମାନେ ସିଙ୍ଗରଙ୍କୁ ଦେବେ ପଇସା। ଆଉ ଦୁଃଖ ଲାଗୁଛି। ଆମ ଏ ସାକ୍ସୋଫୋନ୍, ଫ୍ଲୁଟ୍, ସାନେଉ, କ୍ଲାରିନେଟ୍ ଯେଉଁ ବାଦ୍ୟଯନ୍ତ୍ର ଅଛି, ଏଇଟା ଶିଖି ସାଧନା କଲେ ଯାଇକିରି ଆଉ ବଜେଇ ପାରିବ, ସାଧନା କଲେ ବଜେଇ ପାରିବ। ବିନା ସାଧନା ହେଇପାରିବନି କେବେ।
ଯେଉଁ କୁହନ୍ତି ଭଗବାନ ମାନେ ଯେଉଁ ସିଙ୍ଗର ମାନଙ୍କୁ ଯଦି କଣ୍ଠ ଦେଇନଥିବେ ତାହେଲେ ତୁମେ ଗାଇପାରିବନି, କିନ୍ତୁ ଏଇଟା ଜଣେ ମଣିଷ ମୁଁ ଯଦି ଚାହିଁବି ଏବେ ଏଇଟା ଗାଇବା ପାଇଁ, ଶିଖିବା ପାଇଁ, ଶିଖିପାରିବି?
ହଁ, ଶିଖିପାରିବ, ଶିଖିପାରିବ।
କେତେ ବର୍ଷ ଲାଗିବ ମୋତେ ଗୋଟେ ଶିଖିବା?
ସେଇଟା କହିହେବନି।
ଏଇଟା ଇଚ୍ଛା ଥିଲେ ହବ ମାନେ।
ଇଚ୍ଛା ଥିଲେ ହବ।
ଆପଣ କେମିତି ମ୍ୟୁଜିକଟାକୁ, ମାନେ ଆପଣ ଯେମିତି ବଜାଉଥିବେ ମ୍ୟୁଜିକ୍, ମାନେ ଗୀତଟାକୁ ପୁରା ମନେ ରଖିଥିବେ, କେଉଁ ଗୀତ ବେଶୀ ମାନେ ଆପଣ ଫ୍ରି ସମୟରେ ବେଶୀ ଏଇଟା ବଜାଇବା ପାଇଁ ଚାହାନ୍ତି, କେଉଁ ଗୀତରେ?
କିଶୋର କୁମାରଙ୍କୁ ବେଶୀ ଗୀତ ବଜାଏ ମୁଁ।
କିଶୋର କୁମାର ଗୀତ, ଖକାଇ ଗୀତ ବଜାଏ, ସବୁ ଧୁନ ବଜାଏ ସାକ୍ସୋଫୋନ୍।
ଆପଣଙ୍କର ପସନ୍ଦ ଜୋନର କୋଉଟା? ଆପଣ ସ୍ୟାଡ୍ ବେଶୀ ଭଲ ପାଆନ୍ତି ନା ରୋମାଣ୍ଟିକ୍?
ରୋମାଣ୍ଟିକ୍ ଗୀତ ଭଲ ଲାଗେ।
ଆମକୁ ଗୋଟେ ରୋମାଣ୍ଟିକ୍ ଗୀତ ଶୁଣେଇଲେ। ଖାଲି କ'ଣ ରୋମାଣ୍ଟିକ୍ ଭଲ ଲାଗେ, ଆଉ କିଛି ଭଲ ଲାଗେନି?
ସାର୍ ଗୀତ ବହୁତ ଭଲ ଲାଗେ, ପସନ୍ଦ ଲାଗେ ସବୁ।
ଯଦି ମୁଁ କହିବି ଦିଟାକ ବାଛିବାକୁ ପଡ଼ିବ, ଦେନ୍ କୋଉଟାକୁ ବାଛିବେ?
ଦୁଇଟା ଯାକ ସମାନ।
ଦିଟାକ ସମାନ। କୋଉଟା ବେଶୀ କଷ୍ଟ ଲାଗେ?
ସାର୍ ଗୀତ ବହୁତ କଷ୍ଟ ବଜା ଲାଗେ। ଗୋଟେ ଆଜ କୋଇ ଆପନା ଗୀତ ଅଛି, ଏତେ କଷ୍ଟ ଗୀତ, ମାନେ ମୁଁ ସେଟା ମାସେ 2 ମାସ ଲାଗେ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ସେ ଗୀତଟା, ସଲିଲ ଚୌଧୁରୀ ଗୀତଟା।
ଏଇଟା ପାଇଁ ମାସେ ଆପଣଙ୍କୁ ଲାଗିଥିଲା ଶିଖିବା ପାଇଁ। ଗୋଟେ ବଢ଼ିଆ କଥା ଜାଣିଛନ୍ତି, ଆମେ ଯେତେବେଳେ ଜଣ କାହାର ଯେଉଁମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ରହିଥାନ୍ତି, ଆମେ ଯେତେବେଳେ ଧାଡ଼ିଏ ଅଧେ ଗାଆନ୍ତି, ଆମେ କହିବୁ ଟିକେ ଗାଉନାହାନ୍ତି, କିନ୍ତୁ ଆପଣ ଶତ ପ୍ରତିଶତ ଆପଣ ନିଜେ ବହୁତ ଗାଇ ଦେଉଛନ୍ତି। ଭାଇ, ବଢ଼ିଆ ବି ଲାଗୁଛି, ମାନେ ମାହୋଲଟା ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ମାନେ କେବେ ଭାବିଛନ୍ତି ଏଇ ପ୍ରଫେସନରେ ନ ରହିକି ମୁଁ ଆଉ କେଉଁଠି ରହିଥିଲେ ବେଶୀ ଭଲ ହେଇଥାନ୍ତା?
ସେଟା ଭାବିନଥିଲି। ମୁଁ ତ ଏଇ ପିଲାବେଳକୁ ଏଇଟା।
କାହାକୁ ଫାଷ୍ଟ ଦେଖିଥିଲେ ଯେ ଲାଗିଥିଲା ଯେ ହଁ, ମୁଁ ଏଇଟା ବଜେଇବି? କାରଣ ଆପଣ ଯୋଉ ସମୟର ଏଇଟା ସେତେବେଳେ ଆସିନଥିବ।
ଯାତ୍ରାରେ ଆସିଲା ପରେ ମୁଁ ସେତେବେଳେ କ୍ଲାରିନେଟ୍ ବଜାଉଥିଲି। ଜଣେ ସୁଭାଷ ରାମ ସାର୍ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ରଜନୀକାନ୍ତ ମ୍ୟୁଜିକ୍ ଡାଇରେକ୍ଟର ସାର୍। କ୍ଲାରିନେଟ୍ ସାର୍ ବଜାଉଥିଲି। ସାର୍ କହିଲେ, "ସୀମା, ତମେ ସାକ୍ସୋଫୋନ୍।" ମୁଁ ସାର୍, ସାକ୍ସୋଫୋନ୍ କିଏ ହେଇନି, ବଜେନି କେବେ। ନା, ତମେ ଏଇଟା ବଜ, ଏଇଟା ତମେ ବଜାଅ, ଦେଖିବ ତମ ଭବିଷ୍ୟତ ବହୁତ ଉଜ୍ଜଳ ହେବ। ମୁଁ ସେତେବେଳେ ମୁଁ ସାକ୍ସୋଫୋନ୍ କିଣି ମାଲିକକୁ, ମାଲିକ ସପୋର୍ଟିଂ କଲେ, ନା ସୀମା, ତମେ ସାକ୍ସୋଫୋନ୍ ବଜାଅ, ଆଉ ବାକି ସାର୍ ନେଇକିଲେ ଆଉ କାହାକୁ ଡାକିବା। ଆଉ ଗୋଟେ ସେତେବେଳେ କିବୋର୍ଡ଼ ନଥିଲା ଅପେରାରେ, ସବୁ କ୍ଲାରିନେଟ୍ ସେନ୍ ସବୁ ଇନଷ୍ଟ୍ରୁମେଣ୍ଟ ଚାଲୁଥିଲା, ଇଲେକ୍ଟ୍ରୋନିକ୍ସ ଆସିନଥିଲା। ତାପରେ ମୁଁ ତ ସାକ୍ସୋଫୋନ୍ ସେଇଠୁ ମୋତେ ମନୋହର ସିଂହର, ମନୋହର ସାର୍, ବମ୍ବେର ବେଷ୍ଟ ସାକ୍ସୋଫୋନ୍ ପ୍ଲେୟର ମନୋହର ସିଂ ସାକ୍ସୋଫୋନ୍ ପ୍ଲେୟର, ତାଙ୍କ କ୍ୟାସେଟ୍ ଆଣିକିରି ମୁଁ ସେତେବେଳେ ତ ମୋବାଇଲ ନଥିଲା। ମୁଁ ଟେପ୍ ରେକର୍ଡ଼ ରଖି ତାଙ୍କର ଶବ୍ଦ ଶୁଣି ଶୁଣି କେମିତି ବଜାଏ, କେମିତି ବଜାଏ ସବୁ ଅଭ୍ୟାସ ନିଜେ ନିଜେ ଅଭ୍ୟାସ କଲି। ତାଙ୍କୁ ମୁଁ ନିଜେ ଗୁରୁ ଭଳିଆ ଭାବିଲି ମୁଁ ମନୋଜ ସିଂହକୁ।
ହଁ, କେବେ ଦେଖା କରିଛନ୍ତି?
ନାଇଁ ନା, ମୁଁ
ମାନେ ଯେତେବେଳେ ଆପଣ କହିଲେ ଏଇଟା, ସେତେବେଳେ କେତେ ଟଙ୍କାରେ ଥିଲା?
ସେତେବେଳେ ସାକ୍ସୋଫୋନ୍ ଥିଲା 2000 ଟଙ୍କା ଥିଲା।
ସେତେବେଳେ 2000 ଟଙ୍କା ମାନେ କେତେ ଅଧିକା।
ସେତେବେଳେ ବହୁତ ସେତେବେଳେ।
ସେତେବେଳେ ଯାତ୍ରା ମାଲିକ କିଣିକି ଦେଲେ?
ମାଲିକ ସବୁ କିଣି ଆଣିଥିଲେ।
ସେଇ ମାଲିକଙ୍କ ସହିତ ତେବେ ଦେଖା ହୁଅନ୍ତି ଏବେ କେବେ?
ହଁ।
ସେ କେବେ ଆଉ କହିନାହାନ୍ତି ଯେ ଆଉ କେବେ ଆସୁନାହାନ୍ତି ଯାତ୍ରା ଆଡ଼େ?
ନା ନା।
କହୁନାହାନ୍ତି?
ନା, ନା।
ନା, ଏବେ ତାହେଲେ ଯୋଉଠି ଅଛନ୍ତି ବହୁତ ଭଲରେ ଅଛନ୍ତି?
ଭଲ ଅଛି।
ଜୀବନର କୋଉ ମୁହୂର୍ତ୍ତ ଅଛି ଯୋଉଟା ଆପଣଙ୍କର ବହୁତ ଏକଦମ ଖାସ୍?
ମହମ୍ମଦ ସାଙ୍ଗରେ ବଜେଇଛି, ବହୁତ ଖୁସି ଲାଗିଲା। ମହମ୍ମଦ ଅଜିଜ ଚାଲିଗଲେ, ତାଙ୍କ ସାଙ୍ଗରେ ବହୁତ ଉଦିତ ନାରାୟଣ ସାଙ୍ଗରେ ବଜେଇଛି, ସୁରେଶ ୱାଡ଼କର, ସବୀର କୁମାର, ଅନୁରାଧା ପଡ଼ୱାଲ, ଉଷା ମଙ୍ଗେଶକର, ମାନା ଡେ।
ତାଙ୍କ ସହିତ ବଜେଇଛନ୍ତି? ହଁ। ମାନା ଡେଙ୍କ ସହିତ ବି ବଜେଇଛନ୍ତି?
ରବୀନ୍ଦ୍ର ମଣ୍ଡପରେ।
ହଁ ହଁ, ତାହେଲେ କ'ଣ ଲାଗେ ଯେତେବେଳେ ଆସେ ଅଫର?
ବହୁତ ଖୁସି ଲାଗେ। ବହୁତ ଖୁସି ଲାଗେ ସେଠି ତ ମୁଁ ଯାହା ତାଙ୍କ ସାଙ୍ଗରେ ବଜଉଛି, ସେମାନଙ୍କୁ ତ ଦେଖିପାରିବା ଆମ ସ୍ୱପ୍ନ ଥିଲା। ତାଙ୍କ ସାଙ୍ଗରେ ବଜିଲା ଗୋଟେ ମନକୁ ବହୁତ ଖୁସି, ଆନନ୍ଦ ଲାଗିଲା ମୋତେ ବହୁତ।
ତ ଏବେ ହେଉଛି ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ମିସେସ୍, ତିନି ଝିଅ। ଆମେ।
ସମସ୍ତେ ଶିଖିଛନ୍ତି ମ୍ୟୁଜିକ୍?
ନାଇଁ, ସାନ ଝିଅ ଶିଖୁଛି ସାକ୍ସୋଫୋନ୍। ସେଇ 2022ରୁ ଶିଖିଲାଣି, ଶିଖୁଛି ସେ ସାକ୍ସୋଫୋନ୍।
ଆଉ କାହାକୁ ଶିଖେଇବା ପାଇଁ କେହି ଇଣ୍ଟରେଷ୍ଟ କଲେ? ହଁ, ସାନ ଝିଅଙ୍କୁ କେମିତି ଶିଖଉଛନ୍ତି, ମାନେ ଆପଣଙ୍କ ସହିତ?
ମୁଁ ନାଇଁ, ତାକୁ କାଲକାଟାରେ ଶିଖୁଛି, ତାକୁ ଗୁରୁ ଜଣେ ଅଛି।
ସେ ସେଇଠି ଶିଖୁଛନ୍ତି?
ଅନଲାଇନ୍ ଶିଖୁଛି, ନେଇକି ଯାଉଛି ମାସକୁ ଥରେ ସେମିତି ଆଉ।
ଆପଣଙ୍କ ସହିତ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି?
ଝିଅ ଯାଉଛି ଏବେ, ସାଙ୍ଗେ ସାଙ୍ଗେ ଗୁରୁ ଯାଉଛି।
ଯାଉଛନ୍ତି। କ'ଣ କହୁଛନ୍ତି ଲୋକମାନେ ମାନେ?
ଭଲ ଭଲ କହୁଛନ୍ତି।
ବାପଠୁ ଝିଅ ଗୋଟେ ପାଦେ ଆଗକୁ ନା?
ଆଗକୁ ଆଗକୁ ଯାଉଛି ବୋଲି କହୁଛନ୍ତି।
ଆଗକୁ ଯାଉଛନ୍ତି ବୋଲି। ଆପଣ ବି ତ କ'ଣ ଶିଖଉଥିବେ, ମାନେ ଝିଅଙ୍କୁ କାହିଁକି ଅଲଗା ଗୁରୁଙ୍କଠୁ ଶିଖେଇଲେ, ଆପଣ କାହିଁକି ଶିଖେଇଲେନି?
କାରଣ ମୁଁ କିଛି ଜାଣିନି, ମାନେ ଖାଲି ବଜୁ ବଜୁ ବଜଉଛନ୍ତି, କହିପାରିବିନି। କୌଣସି ରାଗ ଗୀତ କଲେ କହିପାରିବିନି। ଆପଣ ଗୀତ ଗାଇବେ, ସାଙ୍ଗେ ସାଙ୍ଗେ ବଜେଇଦେବି। ଶିକ୍ଷା ମୁଁ ଶିଖିନି, ଖାଲି ଯେ ସାରେଗାମା ଶିଖିଛି, ଆଉ ରାଗ ରାଣୀ କିଛି ଜାଣିନି। ସତ କହୁଛି, କିଛି ଜାଣିନି ମୁଁ। ଆପଣ ଗୀତ ଗାଇ ମୁଁ ବଜେଇଦେବି ପୁରା। ଆଉ ତେଣୁ ମୁଁ ଯେ ଜାଣିଲି ଯେ ସାଧନା ଆଦରୁ ଆରୁ ପାଠ ଅଛି। ତେଣୁ ସେତେବେଳେ ଆମେ ପିଲାବେଳେ, ସେତେବେଳେ ଯୁଗରେ ଜାଣିନଥିଲୁ। ପିଲାବେଳେ ଆମେ ଏଇଟା ବ୍ୟବସାୟରେ ଚଳୁଥିଲୁ ଆମେ ନା, କିଛି ଜାଣିଥିଲୁ? କିଛି ଜାଣିନଥିଲୁ କିଛି ସାରେଗାମା କ'ଣ ଇଏ। ତେଣୁ ମୁଁ ଯେଉଁ ଜାଣିଲି, ଭୁବନେଶ୍ୱର ଆସିକି ଜାଣିଲି ଯେ ନା, ଆର ବି ପାଠ ଅଛି। ତେଣୁ ମୋ ଝିଅ କାହିଁକି ମୁଁ ସିଏ ପାଠରେ ଶିଖିନି, ତାକୁ ପାଠରେ ଶିଖଉଛି ତାକୁ।
ଏବେ ସେ କେତେ ଶିଖିଲେଣି? ସିଏ କିଛି ଆପଣଙ୍କୁ ଶିଖଉଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ନାଇଁ।
ଶିଖାଉନାହାନ୍ତି। ଟିପ୍ସ, ଆପଣ କିଛି ଟିପ୍ସ ଦଉଛନ୍ତି?
ମୁଁ ଟିକେ ଖାଲି ଗାଇଡ଼ କରୁଛି କି ଏମିତି ଫୁଙ୍କାଟା ଏଇ ଷ୍ଟାଇଲ୍ ବଜେଇଲେ ହବ କିଛି, ମୁଁ ଜଗୁଛି ଖାଲି।
ନାଇଁ, ଆପଣ ତ ଏଇ ଫିଲ୍ଡରେ ଥିଲେ, ଆପଣ ଜାଣିଥିବେ ଏଇ ଫିଲ୍ଡରେ କେତେ ସୁବିଧା, କେତେ ଅସୁବିଧା। ତ କାହିଁକି ଭାବିଲେ ଝିଅ ବି ମୋର ଏଇ ଫିଲ୍ଡକୁ ଆସୁ, ଝିଅ ବି ମୋର ସିଙ୍ଗର ହେଇପାରିଥାନ୍ତା?
ହଁ, ନା, ସିଙ୍ଗର ଇଚ୍ଛା ନାହିଁ ସିଙ୍ଗର ପାଇଁ। ଆର ଯଦି ବଜିଲେ ଯଦି ପ୍ରେଷ୍ଟିଜ୍ ଅଛି, ବହୁତ ଭଲ ଏଇଟା।
ଆପଣ ଆମକୁ ଅଫ୍ରେ କହୁଥିଲେ 30 ଦିନରୁ 30 ଦିନ ଆପଣ ବ୍ୟସ୍ତ ହେଉଛି ପ୍ରୋଗ୍ରାମରେ, ତାହେଲେ ଆଉ ଦୁଃଖ କ'ଣ?
ଦୁଃଖ କିଛି ଦୁଃଖ ନାହିଁ, ଯଦି ପେମେଣ୍ଟ ଖାଲି ଦୁଃଖ ଖାଲି।
ସେଇଟା ତ ଅସଲ ଦୁଃଖ।
ମୋ କଥା। ମେନ୍ କ'ଣ ମୋ ବୋଲି ଆମର ବହୁତ ମ୍ୟୁଜିକ୍ କଳା କେହି କହିପାରୁନାହାନ୍ତି, ମୋ ଖାଲି କହିପାରୁନାହାନ୍ତି କେହି। ଯାହା ଦେଲେ ନେଉଛନ୍ତି ପେମେଣ୍ଟ ନେଇକି।
ଆପଣ ମୁହଁ ଖୋଲନ୍ତି?
ମୁଁ ଖୋଲିଲା ନେକ୍ସଟ କାଟିଦେବେ।
ତାପରେ କ'ଣ କରିବେ?
କିଛି ନାହିଁ, ଭଗବାନ ଅଛନ୍ତି। ବନ୍ଦ ରେକର୍ଡ଼ିଂ ଆମର ଅଛି, ରେକର୍ଡ଼ିଂ ପେମେଣ୍ଟ ଠିକ୍ ଆମର। ରେକର୍ଡ଼ିଂ ପେମେଣ୍ଟ ଆମର କିଛି ଅସୁବିଧା ନାହିଁ।
ଦିନକୁ କେତେ ରେକର୍ଡ଼ିଂ କରୁଛନ୍ତି?
ରେକର୍ଡ଼ିଂ ଆଗରୁ ବେଶୀ ହେଉଥିଲା, ଏବେ କମିଯାଇଛି ଟିକେ।
କୋଉ ସିଜନଟା ଆପଣମାନଙ୍କର ଭଲ ସିଜନ, ବହୁତ ଯାଆନ୍ତି କରିବା ପାଇଁ?
ଏଇ ଡିସେମ୍ବର ମାସ ପ୍ରୋଗ୍ରାମ ହେଲେ ଏଇ ଡିସେମ୍ବର ମାସରେ ଆରମ୍ଭ ହେଇଯିବ। ଏଇ ଡିସେମ୍ବର ପ୍ରୋଗ୍ରାମ ସବୁ ଆରମ୍ଭ ହେଇଯିବ। ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ସବୁ। ଆଉ ଧର ବାହାଘର ସିଜନ୍ ଫାଇଜନ୍ ଇଷ୍ଟମ ପ୍ରୋଗ୍ରାମ ସବୁ ଅଛି।
ହୁଁ ହୁଁ
ମୋର ଗୋଟେ ଟ୍ରୁପ୍ ଅଛି।
ଆପଣଙ୍କ ଟ୍ରୁପ୍ର ନାଁ କ'ଣ?
ଏମ୍ ସୀମାଦ୍ରି।
ସେଥିରେ ସବୁ କ'ଣ କ'ଣ, କୋଉ କୋଉ ପ୍ଲେୟାର?
ଗିଟାର, ଅକ୍ଟୋପ୍ୟାଡ୍, ଡ୍ରମ୍ ଫ୍ରମ୍ ସବୁ ଅଛି।
ସେଇ ଗ୍ରୁପରେ ଆପଣଙ୍କର ଝିଅ ବି ଯାଆନ୍ତି?
ବେଳେ ନେଉଛି ତାକୁ।
ନେଉଛନ୍ତି?
ତାକୁ ଟିକେ ପ୍ରାକ୍ଟିସ୍ କରୁଛି।
କେତେ ମାସ ଆଗରୁ ଆପଣ ବୁକ୍ ହେଉଛନ୍ତି?
ମାସେ, 2 ମାସ, 3 ମାସ ଆଗରୁ।
ମାସେ, 2 ମାସ, 3 ମାସ। ହଁ, ତା ପୂର୍ବରୁ ଆପଣଙ୍କୁ ମାନେ ଯିଏ 10-15 ଦିନ ଚାହିଁବେ ପାଇପାରିବନି ସୀମାଦ୍ରି ଭାଇଙ୍କୁ ନା? କୋଉ ସିନେମା ଗଲାବେଳେ, ମାନେ କଲାବେଳେ ଆପଣଙ୍କୁ ଲାଗିଥିଲା ନା ଏଇଟା ମୋର ବେଷ୍ଟ ସିନେମା ମାନେ ହବାକୁ ଯାଉଛି?
ମୁଁ ଗୋଟେ ଗୁଡଲି ଭାଇର ପିକ୍ଚର ବଜିଥିଲି। ଗୁଡଲି ତ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର ଗୋଟେ ଷ୍ଟୋରି ଅଛି, ମାନେ କହିବା କଥା ନାହିଁ। ଗୁଡଲି ଭାଇ ଭଲ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର ଗୋଟେ ଗୀତ ଯାଇଥିଲା ଗୁଡଲି ଭାଇ, ତାଙ୍କ ଅଶୋକନଗର ତାଙ୍କ ଘର ଥିଲା। ମୁଁ ସକାଳେ ରେକର୍ଡ଼ିଂ ରାତିରେ ଆସିଥିଲି। ଆମର ସାଙ୍ଗ ସିତୁ, ସେ ଗୋଟେ ସୋପ୍ରାନୋ ଗୋଟେ ପାର୍ଟ ଅଛି। ସେ ଗୋଟେ ପାର୍ଟ କଲା, ସିତୁ କହିଲା ଯେ ଆଉ ଗୁଡଲି ଆଉ ସୀମାକୁ ଦିଅ। ଆରେ, ସୀମା ବଜେଇ ପାରିବେ କି ନା? ତୁ ଡାକୁନ ତାକୁ, ତାକୁ ବଜେଇବ ତାକୁ। ଗୁଡଲି ଡାକିଲା, ସୀମା ଘର ଅଛି? ମୁଁ କହିଲି, ହଁ ଭାଇ, ଘର ଅଛି। ସେ ଗୁଲେଇ ଗୋଟେ ପାର୍ଟ କରିଥିଲା ଯେ ସେ ପାର୍ଟ ଉଠେଇବା ପାଇଁ ମୋତେ 2 ଘଣ୍ଟା ଲାଗିଗଲା। ବେଳେ ବେଳେ ଏଇ ଗୀତଟା ଅଛି, ତାର ଗୋଟେ ସୋପ୍ରାନୋ ପଟେ ବଜେଇଛି। ଏତେ କଷ୍ଟ ଲାଗିଲା ମୋତେ, ମୁଁ ସେଇଟା ବହୁତ ମୋତେ ବହୁତ କଷ୍ଟ ଲାଗିଲା। ଆଉ ଶୁଣିଲା ପରେ, ଯେ ରେକର୍ଡ଼ିଂ ହେଲା ପରେ ମୁଁ ଜାଣିପାରିଲିନି ମୁଁ ବଜେଇଛି କି କିଏ ବଜେଇଛି।
ସେଟା କୋଉଥିରେ ବଜେଇଥିଲେ?
ସୋପ୍ରାନୋ ଆଉ ଗୋଟେ।
ସୋପ୍ରାନୋ।
ସାକ୍ସୋଫୋନ୍, ସୋପ୍ରାନୋ ସିଧା ସିଧା।
ସେଇଟା ନା ମାନେ ଫ୍ଲୁଟ୍ ବି ବଜେଇବା ପାଇଁ, ମାନେ ବଂଶୀ ବି ବଜେଇବା ପାଇଁ କହୁଥିବେ?
ହଁ, ବଂଶୀ।
ବେଶୀ ଡିମାଣ୍ଡ କୋଉଥିରେ ଆସେ, ମାନେ କୋଉଟା ବଜେଇବା ପାଇଁ ଲୋକ?
ସାକ୍ସୋଫୋନ୍।
ହଁ, ସୀମାଦ୍ରି ମାନେ ସାକ୍ସୋଫୋନ୍। ହଁ, ଆପଣଙ୍କୁ ବି ଭଲ ଲାଗେ ସେଇଟା?
ଭଲ ଲାଗେ।
ଏବେ ଯେଉଁ ନୂଆ ଅପକମିଂ ଡିରେକ୍ଟର ମାନେ ଆସୁଛନ୍ତି, ନ୍ୟୁ ନ୍ୟୁ ମ୍ୟୁଜିକ୍ ମାନେ ଆସୁଛନ୍ତି, ମ୍ୟୁଜିସିଆନ୍ ମାନେ, ମ୍ୟୁଜିକ୍ ଡିରେକ୍ଟର ମାନେ, ତାଙ୍କ ସହିତ ବି କରୁଛନ୍ତି ନା ସେଇ ପୁରୁଣା ଜମାନାର ଯେଉଁମାନେ ଆପଣଙ୍କର ଥିଲେ?
ପୁରୁଣା ଲୋକ ବେଶୀ ନେଉଛନ୍ତି ଆମକୁ। କ'ଣ ଅବିକା ଜମାନା ସବୁ କିବୋର୍ଡ଼ ସବୁ ବାଜୁଛି। ଆକୁ ଆଉ ଡାକୁନାହାନ୍ତି, ସାକ୍ସୋଫୋନକୁ, ଫ୍ଲୁଟ୍କୁ ଆଉ ନେଉନାହାନ୍ତି। ସେ ଗୋଟେ VST ବାହାରିଛି, ତା ଦେହରେ ବଜେଇ ଚଳେଇଛନ୍ତି। ଆକୋଷ୍ଟିକଟା କମିଯାଉଛି, ଲୋପ ହେଇଯାଉଛି, ମାନେ ଆଉ ଲୋପ ହେଇଯିବ କେତେ ଦିନ ଭିତରେ ଆଉ।
ଏବେ ସବୁ ଇଲେକ୍ଟ୍ରୋନିକ୍ସରେ ବାଜୁଛି।
ସବୁ VST sound ବାହାରୁଛି ସବୁ, ତା ଦେହରେ ବଜୁଛନ୍ତି। ପଇସା କମ୍ ପଡ଼ୁଛି। ଆମକୁ ଡାକିଲେ ପଇସା ତ ପଡ଼ିବ ଅଧିକ, 5-10 ହଜାର ପଡ଼ିବ। ସେ କିବୋର୍ଡ଼ ବାଲା ସବୁ ବଜେଇଦେବ ସେ ତା ଦେହରେ।
କିନ୍ତୁ ଆର ଯୋଉ
ଆର ସାଉଣ୍ଡ ଆସିବନି କେବେ। ଆର ସାଉଣ୍ଡ କେବେ ଆସିବ? ଇଲେକ୍ଟ୍ରୋନିକ୍ସ କେବେ ଆସିବ?
ଏଇଟା ବଜଉଥିଲେ, ବାହାଘରଟା କେମିତି ହେଇଥିଲା?
ବାହାଘର? ମୋ ବାହାଘର?
ହଁ, ମାନେ ଆପଣ ଆଉ ମୁଁ ଛିଡ଼ା ହେଇଛୁ, ଆପଣଙ୍କ ବାହାଘର ହିଁ ପଚାରିବି ମୁଁ। ହଁ, ମାନେ କୁହନ୍ତି ନା ମ୍ୟୁଜିକ୍ ଲୋକମାନଙ୍କର ଟିକେ ଭାରି ରଙ୍ଗୀନ ହେଇଥାଏ ବାହାଘରଟା।
ନାଇଁ, ମୁଁ ମୋ ଘରେ ମୋତେ ପିଲା ଆମର କ'ଣ, ମୁଁ କମ୍ ବୟସରୁ ବାହା ହେଇଗଲି।
କେତେ କମ୍?
21 ବର୍ଷରୁ ବାହାର କରିଦେଲେ ମୋତେ। ଆମର ପିଲାବେଳୁ ନିର୍ବନ୍ଧ ହେଇଯାଏ।
କେତେ ପିଲାବେଳୁ ହେଇଥିଲା ଆପଣଙ୍କର?
ମୋର 20 ବର୍ଷରୁ ହେଇଥିଲା।
20 ବର୍ଷରୁ ହେଇଥିଲା, 21ରେ ବାହାଘର ହେଲା।
ଭାଉଜ ବି 15-16 ବର୍ଷ ହେଇଥିଲା। ହଁ, କହନ୍ତି ସ୍ତ୍ରୀଙ୍କ ହାତ ଧରିଲେ ଗୋଟେ ଆଗକୁ ଯାଇକି। ମୁଁ ମୋର ବି ଭାଗ୍ୟବାନ ସ୍ତ୍ରୀ ପାଇଛି। ତାଙ୍କ ହାତ ଧରିଲାଠୁ ମୁଁ ସବୁ ମାନେ
ମାନେ ସକ୍ସେସର ପାହାଚ ଚଢି ଚଢି ଯାଇଛନ୍ତି ନା?
ଆମେରିକା ଚାରିଥର ଗଲେଣି ଆମେରିକା।
ଭାଉଜଙ୍କୁ ତାହେଲେ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ।
ହଁ, ସେଇ ଭଲ ପାଇବା ପାଇଁ ଆମ କ୍ୟାମେରା ମାଧ୍ୟମରେ ଭାଉଜଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ହେଇଯାଉ। ସାକ୍ସୋଫୋନ୍ ତ ଆମେ ଶୁଣିଲୁ, ଏବେ ନିହାତି ବଂଶୀରୁ ଆମେ ଷ୍ଟାର୍ଟ କରିବୁ। ତ ବଂଶୀର କ'ଣଟା ଆପଣ ଗାଇବେ? ଯେତେବେଳେ ପ୍ରଥମ ଥର ଆମେରିକା ଯାଇଥିଲେ, ତାର ଏକ୍ସପିରିଏନ୍ସ କ'ଣ ଥିଲା?
ପ୍ରଥମ ଅଫର୍ ଆସିଲା ଆମର ରିସର୍ଚ୍ଚ ସେଣ୍ଟର ରହନ୍ତି ମିଟୁ ଭାଇ ଆଉ ସଙ୍ଗୀତା ଅପା ଆଉ ଜଣେ ପୋଖଜ ବନ୍ଧୁ, ଆମ ସାନ ଭାଇ ଜଣେ ବୁଦ୍ଧିଆ। ମିଟୁ ଭାଇ କହିଲା, ସୀମା, ତମେ ଓଡ଼ିଶୀରେ ବଜେଇବ। ମୁଁ କହିଲି, ଭାଇନା, ଓଡ଼ିଶୀରେ ମୁଁ କ'ଣ ବଜେଇବି? ମୁଁ ତ କମର୍ସିଆଲ ଆର୍ଟିଷ୍ଟ, କମର୍ସିଆଲ ଗୀତ ବଜାଏ। ସେମିତି ଓଡ଼ିଶାରେ କି ଷ୍ଟୁଡ଼ିଓରେ ବଜାଏ, ସ୍କ୍ରିପ୍ଟ ପକେଇ ବଜେ, କିନ୍ତୁ ଲାଇଭ୍ ବଜାଇବାର ମୁଁ ଜାଣିନି। ଲାଇଭ୍ ବଜାଇବାର ମୁଁ ମନା କଲି, ନା ତୁମେ ଆସ, ତୁମେ ପାରିବ ନା। ମୁଁ ଗଲି। ଆଉ ପ୍ରଥମ ମୋର ଲାଇଭ୍ ପ୍ରୋଗ୍ରାମ୍ ଓଡ଼ିଶାରେ ମୋର କାଲିଫର୍ଣ୍ଣିଆରେ ଗାୟତ୍ରୀ ଯୋଶୀ ଯିଏ ଡ୍ୟାନ୍ସ ଟିଚର୍ ଅଛନ୍ତି, ସେ ଡାକିଥିଲେ ନାନୀ। ଆଉ ତାଙ୍କର ପ୍ରେରଣା ମିଟୁ ଭାଇ ଆଉ ସଙ୍ଗୀତା ବାପା, ଆମର ବୁଧିଆ ଭାଇ ପଖଜବନ୍ଦୀ, ଏମାନଙ୍କର ବହୁତ ଇଏ ଅଛି, ଅବଦାନ ଅଛି ମୋତେ।
ଆପଣ ଭିସା ସବୁ କରିଦେଇଥିଲେ ଆଗରୁ?
ପାସପୋର୍ଟ ଭିଜା ବନେଇଲେ, ଭିଜା ସେମାନେ।
ତା ମାନେ ଅଫର ଆସିଲା ପରେ?
ପରେ ଭିଜା ବନେଇଲେ।
ଗଲେ କେମିତି?
ଗଲେ ମାନେ ମାନେ ଡର ଲାଗୁଛି, ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଏମାନେ ସଙ୍ଗୀତା ବାପା ଆଉ ମିଟୁ ଭାଇ ଆଉ ବୁଧିଆ ସବୁ ପଳେଇଥିଲେ। ସଙ୍ଗୀତା ବାପା କହିଲେ, ତୁ ଆମେ ପଳେଇଲୁ, ପଳେଇ ଆସିଲୁ, ତୁ ଯିବୁ। ଆଉ ମୁଁ କହିଲି, ଅପା କେମିତି ଯିବି, ମୋର ପାସପୋର୍ଟ ଏଇନା ତ ଭିସା ସେଠି ଦିଲ୍ଲୀରେ ହେବ, ଆଉ ଏକୁଟିଆ କେମିତି ଯିବି? ନା ତୁ ଆସିବୁ, ଆମେ ଜାଣିଛୁ, ତୁ ନିଶ୍ଚିନ୍ତ ଆସିବୁ। ମୁଁ ସେଇ ଜଗନ୍ନାଥ ଡାକିକି, ଠାକୁରଙ୍କୁ ଡାକିକିରି ପୁରା ଆଉ ଗଲି। ପାସପୋର୍ଟ ଏକୁଟିଆ ଗଲି, ଦିଲ୍ଲୀରୁ ଦୋହା, ଦୋହାରୁ ଆମେରିକା। ଗଲା ପରେ ମୋ ଘରେ ଏପଟେ ଭାଉଜ ଶୋଇନାହାନ୍ତି ପୁରା, କି ଗୋଟେ ଦିନ ଲାଗିବ, 2 ଦିନ ଲାଗିବ, 16 ଘଣ୍ଟା ସେଦିନ। ପହଞ୍ଚିଲା ପରେ ଭାଉଜ ଫୋନ୍ କଲାକୁ ଟିକେ ଖୁସି ହେଲା।
ତା ପୂର୍ବରୁ ଆପଣ କେବେ ଫ୍ଲାଇଟ୍ରେ ଯାଇଥିଲେ?
ଫ୍ଲାଇଟ୍ ଦୁବାଇ ଯାଇଛି, ଦୁବାଇ ଯାଇଛି। ଆଉ ବାକି
କେମିତି ଗଲେ, ମାନେ କେମିତି କାହାକୁ ପଚାରି ପଚାରି କୋଉ ଇଏକୁ ଯିବେ, କେମିତି ଯିବେ, କେମିତି ଜାଣିଲେ?
ମୋତେ ସେ ଭାଇନା ଜଣେ ପୂର୍ଣ୍ଣ ଭାଇ ନେଇଗଲେ, ଇଂଲିଶରେ ଲେଖି ଦେଇଥିଲେ କାଗଜରେ। କ'ଣ କଲେ, ମୁଁ ଯାହା ମୋତେ କି ପଚାରିନାହାନ୍ତି,
ମାନେ ଯାହା କହିବାର ଅଛି
ଲେଖିଦେଲେ। ମୋତେ ଆସିବନି କ'ଣ, ମାନେ କେଉଁଠି ଯିବ, କାହା ଘରକୁ ଯିବ, ତାଙ୍କୁ ପଚାରନ୍ତି ଭିତରକୁ, ମାନେ ଏଣ୍ଟ୍ରି ହେଲା ପଚାରନ୍ତି କାହା ଘରୁ ଆସୁଛନ୍ତି, ସେ ପଚାରିବେ ଇଂଲିଶ ପଚାରିଲେ। ମୁଁ ସେଠି ଜାଣିଲି ଯେ ଇଂଲିଶରେ, ମୁଁ ହିନ୍ଦୀ, ମୁଁ କହିଲେ ଆପଣ ମୋତେ ଇଂଲିଶ କହିଲା, ମୁଁ କହିଲି ନୋ ହିନ୍ଦୀ, ନୋ ଇଂଲିଶ। ଏତିକି କହିଲେ, ସିଏ କହିଲେ ହିନ୍ଦୀ କହିଗଲେ, ସେ ହିନ୍ଦୀ କହିଲା, ହିନ୍ଦୀରେ କହିଲାକୁ ସେ ମୋବାଇଲରେ ଟ୍ରାନ୍ସଲେସନ୍ ବାହାର, ମୁଁ ସେଇଠି ଜାଣିଲି। ମୁଁ ହିନ୍ଦୀରେ କହିଲାକୁ ସେ ଭଏସଟା ତାଙ୍କ ପାଖକୁ ପଳେଇ ଆସିବ ଇଂଲିଶରେ। ମୋର ଖୁସି ଲାଗିଲା ମୋତେ।
ଯୋଉ କାଗଜରେ ଲେଖିକି ଯାଇଥିଲେ, କ'ଣ କ'ଣ ଲେଖିଥିଲେ, ମାନେ କାହା ଘରକୁ
କାହା ଘରକୁ ଯିବ, ଆଉ ଲେଖିଥିଲେ ନୋ ଇଂଲିଶ।
କହିବେ ନୋ
ଇଂଲିଶ, ନୋ ଇଂଲିଶ। ଆମର ସେ ଭାଇ ନାନୀ ଘର ଯାଇଥିଲୁ କାଲିଫର୍ଣ୍ଣିଆ, ତାଙ୍କ ଘର ନମ୍ବରଟା ଟିକେ ମନେ ରଖିଥିଲେ, 398228 ମନେ, ହଁ, ତାଙ୍କ ନମ୍ବରଟା ମନେ ଅଛି। ଆଉ କାଗଜଟାକୁ ରଖିଛି। ଏବେ ଗଲେ ଦୁଇଥର ଗଲେ, ଚାରିଥର ହେଲାଣି, 22, 2022, 2023, 24। ସେ ପକେଟରେ ମନି ପଚାର, ମୁଁ ଆଉ କ'ଣ ସେ ପଚାରିଲେ ମୋତେ ଇଂଲିଶରେ ପଚାରିଲେ, ମୁଁ କିଛି କହେନି, ଦେଖେଇ ଦେଇ ଗଲେ, ଦେଖେଇଦେଲେ ସେ ଛାଡ଼ି ଦିଅନ୍ତି।
ସେ କାଗଜଟା ଏବେ ବି ପର୍ସରେ ରଖିଛନ୍ତି?
ମୋ ପର୍ସରେ ଅଛି।
ତ ଯୋଉ ଯାତ୍ରାରୁ ଆପଣ ଆରମ୍ଭ କରିଥିଲେ କ୍ୟାରିୟର, ସେ ଯାତ୍ରାର ଯୋଉ ସ୍ୟାଡ୍ ମ୍ୟୁଜିକରୁ ସବୁ ଷ୍ଟାର୍ଟ ହୁଏ ଗୀତ ଯାହା ବି ହୁଏ, ଦୁଃଖ ଡାଇଲଗ ଭିତରେ, ସେଇଠୁ ଟିକେ ଆମେ ଶୁଣିବୁ ଏଥିରେ।
ଦୁଃଖ ଡାଇଲଗ ଭିତରେ,
ଆଜିକାଲି ଯେଉଁମାନେ ମ୍ୟୁଜିକ୍ ଶିଖୁଛନ୍ତି ତାଙ୍କୁ କ'ଣ ଆପଣ ମାନେ ପରାମର୍ଶ ଦେବେ?
କିଛି ଅସୁବିଧା ନାହିଁ, ରୋଜଗାର କରିପାରିବେ, ଭଲ ଯେଉଁ ବଜେଇ ଯଦି ଆରାମରେ ରୋଜଗାର କରିପାରିବେ।
କୋଭିଡ଼ ସମୟରେ ଗୋଟେ ବାଦ୍ୟଯନ୍ତ୍ରଟେ ନୂଆ କରିଥିଲେ, କେମିତି ସେଇଟା କରିଥିଲେ ଆଉ କ'ଣ କରିଥିଲେ ସେଇଟା?
ଲକଡାଉନ୍ ଯେଉଁ ହେଲା, ଘରେ ବସିକିରି ବୋର୍ ହେଇଗଲୁ ପୁରା,
ସମସ୍ତେ
ପୁରା ବୋର୍ ହେଇଗଲୁ। ତାପରେ ମୁଁ ଗୋଟେ କ'ଣ ମୁଣ୍ଡରେ ବୁଝିଲା କ'ଣ କରିବା ଗୋଟେ, ମୁଁ ସେ ମୋ ସାଙ୍ଗ, ଆମ ସାଙ୍ଗ ବାପି ବି ନେଇଥିଲା, ମୋ ସାଙ୍ଗଟା ତାର ମୋର ଗଲୁ 1 ନମ୍ବର ଗଲୁ। 1 ନମ୍ବର ଯାଇକିରି ଗୋଟେ ଜୁସ୍ ଦୋକାନକୁ ଗଲୁ।
ସେ ଯେଉଁ ମିଳେ ପାଇପ୍, ସାର୍ 2 3ଟା ପାଇପ୍ ଆଣିଲୁ, ସେ 2 ଟଙ୍କା 3 ଟଙ୍କା ନେଲା। ମୁଁ ତ ଆଣିକିରି ଗୋଟେ ସାଇକେଲ ଯେଉଁ ଆମର ସେ କ'ଣ କୁହନ୍ତି ରିଙ୍ଗ ଯେଉଁ ସ୍ପୁନ୍ରେ ଲାଗେ ସାଇକେଲ ଯେଉଁ ସ୍ପୋକ୍ ଯେଉଁ, ହଁ, ତାକୁ ଆଣିକିରି ତାକୁ ଗରମ କରିକିରି ଗ୍ୟାସ୍ ଚୁଲିରେ ଗରମ କରିକିରି ଗୋଟେ ଛୋଟ ଫ୍ଲୁଟ୍ ଆଣିକି ତାକୁ ସାଇଜ୍ରେ ନାପ ଦେଇକିରି ଛୋଟିଆ ଫ୍ଲୁଟ୍ରେ ତାକୁ ଗୋଟେ ନାପ ଦେଲି ପେନସିଲ୍ କେସ୍ ପେନ୍ ଦେଇକିରି ତାକୁ କଣା କଲି। ଗୋଟେ ଗୋଟେ ହେଲାନି, ଆଉ ଗୋଟେ କଲାକୁ ବଢ଼ିଆ ବାଜିଲା। ହେଲା ପରେ ସେ ଗୁଡିଲ ଭାଇ ଗୋଟେ ପିକ୍ଚରରେ ବଜେଇଲି। ଆଉ ଅମରେନ୍ଦ୍ର ସାର୍ ଚାଲିଗଲେଣି, ଅମରେନ୍ଦ୍ର ମହାନ୍ତି, ତାଙ୍କ ଫିଲ୍ମରେ ଗୋଟେ ଦୁଇଟା ଖଣ୍ଡେ ବଜେଇଥିଲି ସେଇଟା।
ସେଇ ମାନେ ଷ୍ଟୋରରେ?
ଷ୍ଟୋରରେ।
ଗୋଟିଏ ବଂଶୀରେ ବଜାନ୍ତି, କିନ୍ତୁ ଏତେ ବଂଶୀ କାହିଁକି ଧରିଥାନ୍ତି?
ବିଭିନ୍ନ ସ୍କେଲ୍ ସବୁ ଅଛି ସବୁ ଗୀତରେ, C sharp, D sharp, F sharp, ଯେଉଁ ସବୁ ସ୍କେଲ୍ ଫ୍ଲୁଟ୍ ଅଛି।
ଏଇଟା କୋଉ?
ଏଇଟା ହେଉଛି ସି ସାର୍ପ ଫ୍ଲୁଟ୍। ସି ସାର୍ପ ଗୀତ ହେଲେ ସି ସାର୍ପ ବାଜିବ, ଡି ସାର୍ପ ଗୀତ ହେଲେ ଡି ସାର୍ପ ବାଜିବ।
ସବୁ ବାଜି
ଫ୍ଲୁଟ୍ରେ ସବୁ ସ୍କେଲ୍ ଅଛି ଅଲଗା ଅଲଗା।
ଆପଣଙ୍କ ପାଖରେ କେତେଟା ଅଛି ବଂଶୀ?
27ଟା ବଂଶୀ ଅଛି।
27ଟା ସବୁଟା ନେଇକି ଯାଆନ୍ତି?
ସବୁଆଡ଼େ,
ଯେତେବେଳେ ଯୁଆଡ଼େ ଯାଆନ୍ତି 27ଟାକୁ ନେଇକି ଯାଆନ୍ତି। ମୋର ଗୋଟେ କଥାଟେ ମନେ ପଡ଼ିଲା, ଯେତେବେଳେ ଆପଣ ଆମେରିକା ଯାଇଥିଲେ ସେଠି କେମିତି ମାନେ କେତେ ଦିନ ରହଣିଥିଲେ ଆଉ କେମିତି ଲୋକଙ୍କ ସହିତ କମ୍ୟୁନିକେଟ୍?
ବହୁତ ଭଲ, ବହୁତ ବଡ଼, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ।
କେମିତି କଥାବାର୍ତ୍ତା ହଉଥିଲେ?
ସେଇଟା ଆମର ଓଡ଼ିଆ ଲୋକ, ବହୁତ ଓଡ଼ିଆ ଲୋକ, ହଁ।
ଆଉ ସେ ଯୋଉ ଫରେନର ମାନଙ୍କୁ ଦେଖିଲେ କ'ଣ ଲାଗିଲା?
ବହୁତ ଖୁସି ଲାଗିଲା।
ଫଟୋ ଉଠେଇକି ଆଣିଲେ ତାଙ୍କ ସହିତ? ହଁ? କେତେଟା ଫଟୋ ଉଠେଇଲେ?
ଉଠେଇ ତିନି ଚାରିଟା ଫଟୋ ଉଠେଇଛି ଆଉ।
ରଖିଛନ୍ତି ଏବେ ବି?
ହଁ, ଘରେ ରଖିଛି।
ପ୍ରତିଥର ଯାଆନ୍ତି ସ୍ମୃତି ହିସାବରେ କ'ଣ କ'ଣ ନେଇକି ଆସନ୍ତି?
ସ୍ମୃତି ହିସାବରେ ମୋର ପିଲା ଝିଅମାନଙ୍କ ପାଇଁ ଡ୍ରେସ୍ ଆଣିଥିଲି, ଆଉ ଭାଉଜ ପାଇଁ ଭେନିଟି ବ୍ୟାଗ୍ ସବୁ ଆଣିଥିଲି। ହଁ, ଘଣ୍ଟା ଫଣ୍ଟା।
ଆଉ ମ୍ୟୁଜିକ୍ ପାଇଁ?
ମ୍ୟୁଜିକ୍ ପାଇଁ ମୋର ବାକି ଯେଉଁ ମୋ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ଦରକାର, ଏ ସାକ୍ସୋଫୋନ୍ ବେଲ୍ଟ, କ୍ଲାରିନେଟ୍ ପାତ, ସାକ୍ସୋଫୋନ୍ ପାତ, ସୋପ୍ରାନୋ ପାତ, ଟିକେ ସେଇଠି ଭଲ ପଡ଼େ, ଟିକେ କ୍ୱାଲିଟି ଭଲ, ନେଇ ପଳେଇ ଆସିଛି।
ଭାଇ, ପିଲାବେଳ ଆପଣଙ୍କର କେମିତି ଥିଲା?
ପିଲାବେଳେ ତ ସ୍କୁଲ ଯାଉଥିଲି, ପାଠ ହେଉନଥିଲା।
ହଉନଥିଲା?
ପାଠ ହେଉନଥିଲା, ପଞ୍ଚମ ଯାଏଁ ପଢ଼ିଛି।
ମାଡ଼ ଖାଉଥିଲେ ନା?
ମାଡ଼ ଖାଉଥିଲି।
ନାଇଁ?
ଆଉ ପଞ୍ଚମ ଯାଏଁ ସେତେବେଳେ କାହିଁ ମୁଁ ଅବିକା 2 1 2 କେତେ ଆସୁଛି, ସେତେବେଳେ କାହିଁ ମୋର ମୁଣ୍ଡରେ ପଶୁନଥିଲା 2 ଦୁଣେ କେତେ ହେବ। ତାପରେ ଯେତେବେଳେ ପଞ୍ଚମ ଯାଇ ପାଠ ପଢ଼ିଲି, ପାଞ୍ଚମ ଯାଇ ପାଠ ପଢ଼ିଲି, କିନ୍ତୁ ପାଠ ହେଉନଥିଲା, ଖାଲି ସ୍କୁଲ ଯାଉଥିଲି ଖାଲି। ଯାହା ପ୍ରଶ୍ନ ଦେଇଥିବ ସେ ପ୍ରଶ୍ନ ଲେଖିଦେଇ ପଳେଇ ଆସୁଥିଲି, ସାର୍ ପାସ୍ କରିଦେଲେ, ପଞ୍ଚମ ଯାଏ କରିଦେଲେ। କିନ୍ତୁ ଯେତେବେଳେ ମୁଁ ଅପେରା ଲାଇନ୍ ଆସିଲି, ଯେତେବେଳେ ମୁଁ ଦେଖିଲି ଟିକେ ଯେଉଁ କହନ୍ତି ବୁଦ୍ଧି ଆସେ ଟିକେ, ପାଠ ତ ଭବିଷ୍ୟତ ନ ପଢ଼ିଲେ ତ ହେବନି। ମା କ'ଣ କଲା, ମୁଁ କହିଲି ମା, ମୁଁ ଅପେରା ଅଛି, ମୋତେ ସେ ଆମର ହିଞ୍ଜିଳି କାଠୁ ଅଛି ଗୋଟେ ଜାଗା, ବାମା ବ୍ୟବସାୟ କରିବାକୁ, ଆମର ଯୋଡ଼ି ବ୍ୟବସାୟ କରନ୍ତି, ସେ ଯିଏ କରନ୍ତି, ଯେ କିଣିକିରି ବିକନ୍ତି, ସେ ବ୍ୟବସାୟ କରି ଯାଆନ୍ତି। ସେଠି ମୁଁ ଯାଇଥିଲି, ମା କହିଲେ ମୋ ସିଲଟ ଆଣିଦେବ, ସିଲଟ ପାଠ ପଢ଼ିବି। ସେଇଠୁ ଯାତ୍ରା ପାର୍ଟିରେ ଆର୍ଟିଷ୍ଟ ମାନେ ଥିଲେ, ଶିକ୍ଷିତ ପାଠ ପଢ଼ା ଲୋକ ନାହିଁ, ସେମାନେ କହିଲେ ତୁ ସକାଳ ରାତିରେ ଅନିଦ୍ରା, ରାତିରେ ଯାତ୍ରାକୁ ସକାଳେ ଶୋଇକି 10ଟା ବେଳକୁ ମୁଁ ଗୋଟେ ସିଲଟରେ ମୁଁ ନିଜେ ନିଜେ ସେଇଟା 11-12 ବର୍ଷ ହବ, 10 11।
କେତେ ବର୍ଷ ବୟସର ଏଟା କଥା? ଆପଣଙ୍କୁ ଯେତେବେଳେ 11-12 ବର୍ଷ ହେଲା, ପୁଣି ଆଉଥରେ ପଢିବା ଷ୍ଟାର୍ଟ କଲେ।
ମୁଁ ଯାତ୍ରା ପାର୍ଟିରେ ଶୋ ସାରିକିରି ସକାଳେ ଯେଉଁ ସମୟ ହବ ଖରା ସେଇଟା ମୁଁ ପାଠ ପଢ଼ିଲି, ନିଜେ ଆଇଡ଼ିଆ କଲି, ଇଂଲିଶ, ହିନ୍ଦୀ, ଓଡ଼ିଆ ଶିଖିଲି। ଏବେ ସବୁ ଇଂଲିଶ ଲେଖିପାରୁଛି, ସବୁ ଲେଖିପାରୁଛି।
ଇଂଲିଶରେ କହିପାରୁଛନ୍ତି? ଫୋ, ଫା, ଫୋ।
ଇଂଲିଶ କହିପାରୁନି, ସେଇଟା କହିପାରୁନି, ଲେଖି ଦଉଛି।
ଲେଖି ଦଉଛନ୍ତି? ହଁ?
ଏମିତି କ'ଣ ଆପଣଙ୍କର ମାନେ ମେମୋରେବୁଲ୍ ପ୍ରୋଗ୍ରାମ ଅଛି ଯୋଉଟା ଆପଣଙ୍କର ସବୁଦିନ ପାଇଁ ମନେ ରହିବ?
ପ୍ରଫୁଲ୍ଲକର ସାର୍ଙ୍କର ତାଙ୍କର ଯେଉଁ ଜନ୍ମ, ତାଙ୍କର ଯେଉଁ ପ୍ରୋଗ୍ରାମ ହୁଏ, ଫେବୃଆରୀ 16ରେ ହୁଏ, ବାଣିଜ୍ୟରେ ମୁଁ ଆସିଥିଲି ମାଡ୍ରାସରେ, ବାଣିଜ୍ୟରେ ସାଙ୍ଗେ ସାଙ୍ଗରେ ବସିଥିଲି, ବହୁତ ଖୁସି ଲାଗିଲା। ହଁ।
ଏଇ ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ କେତେ କ'ଣ ସମ୍ମାନ ପାଇଛନ୍ତି?
ଏଇ ରିସେଣ୍ଟଲି ମୁଁ 2025ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ହେଇଛି। ମୋତେ ବହୁତ ଖୁସି ଲାଗିଲା। ଘରେ ବି ବହୁତ ପିଲାମାନେ, ଭାଉଜ ଫାଉଜ ସବୁ ବହୁତ ବହୁତ ଖୁସି।
ଏକଦମ ହିଟ୍ ନମ୍ବର ଗୀତରେ ଆମେ ଆଜିର ଏପିସୋଡ଼ଟାକୁ ୱାଇଣ୍ଡ ଅପ୍ କରିବା।